ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଜାଲରେ ଗଞ୍ଜେଇ ମାଫିଆ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପୋଲିସ ଗତକାଲି ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଗୁଣ୍ଟାବେଡ଼ା ଏବଂ ସିଲେରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏକ ଗଞ୍ଜେଇ ରାକେଟ୍ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ତାଙ୍କ ଟିମ୍ ସହ ରାତ୍ରକାଳୀନ ପେଟ୍ରୋଲିଂରେ ସିଲେରୁ ଗଣ୍ଟାବେଡ଼ା ରାସ୍ତାରେ ଯାଉଥିବା ସମୟରେ ଏକ fake number OD 07 C 0230 brown colour ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ କାରରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ ଥିବା ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜେଇ କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ହେଲେ ସନ୍ତୋଷ କିଣ୍ଡାଲ, ପିତା ଚକ୍ର। ଆଗରୁ ଏହି ବ୍ୟକ୍ତିଙ୍କ ନାମରେ ମାଛକୁଣ୍ଡ ଥାନାରେ ଏକ ମର୍ଡର କେସ୍ ଥିଲାବେଳେ ହରି ଖିଲ, ବୟସ 25, ଗ୍ରାମ କଞ୍ଚଣା, ଥାନା ମାଛକୁଣ୍ଡ ନାମରେ ମଧ୍ୟ ମାଛକୁଣ୍ଡ ଥାନାରେ ଏକ ମାମଲା ରହିଛି। ଅନ୍ୟ ଜଣେ ଅଭିମନ୍ୟୁ ସିସା, ଗ୍ରାମ ସିଲିପଣ୍ଡି, ଥାନା ମାଛକୁଣ୍ଡ। ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ଚାରିଟି ମୋବାଇଲ ଫୋନ୍, ଦୁଇଟି ସ୍ମାର୍ଟଫୋନ୍, ଚାରିଟି ATM card ସହିତ 4530 ଟଙ୍କା ଜବତ କରାଯାଇଛି। ଉକ୍ତ କାରରେ 2 କ୍ୱିଣ୍ଟାଲ 1 କେଜି ଗଞ୍ଜେଇ ଥିବା ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।